Hello everyone, welcome back to Labcentric Education. ଆଜି ଆମେ ବିପରୀତ ଶବ୍ଦର ପ୍ରାକ୍ଟିସ୍ ସେଟ୍ ନମ୍ବର 3 କରିବା। କେବଳ ବିପରୀତ ଶବ୍ଦ ଆମେ ପ୍ରାକ୍ଟିସ୍ କରୁଛନ୍ତି, ହେଲା। ଆପଣମାନେ ମଧ୍ୟ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଭଦ୍ରର ଅଭଦ୍ର, ଭୟାଳୁର ସାହସୀ, ଭାବର ଅଭାବ, ଭିତରର ବାହାର, ଭୀରୁର ନିର୍ଭୀକ ବା ସାହସୀ। ଏଇଟା ମନେ ରଖିବେ, ପରୀକ୍ଷାରେ ପଡ଼େ। ଭୀରୁ ନିର୍ଭୀକ ବା ସାହସୀ, ଭେଦର ଅଭେଦ ସାମ୍ୟ, ମଙ୍ଗଳର ଅମଙ୍ଗଳ, ମଧୁର ତିକ୍ତ। ମଧୁର ବିପରୀତ ଶବ୍ଦ ହେଉଛି ତିକ୍ତ। ମଠୁଆର ବିପରୀତ ଶବ୍ଦ କ'ଣ? ଚଞ୍ଚଳିଆ। ମପା ଅମପା, ମରୁଭୂମିର ଉର୍ବର ଭୂମି, ମସୃଣର ବନ୍ଧୁର, ମହାର ହୀନ, ବକ୍ତାର ଶ୍ରୋତା। ଛୋଟର କ'ଣ ହେବ ବିପରୀତ ଶବ୍ଦ? ବଡ଼, ବଡ଼ର ଛୋଟ। ବନ୍ଦ୍ୟର ନିନ୍ଦ୍ୟ, ବନ୍ଧ୍ୟାର ପୁତ୍ରବତୀ, ବରର କନ୍ୟା, ବଳବାନ ଦୁର୍ବଳ, ବାଳକର ବୃଦ୍ଧ, ପ୍ରାଚ୍ୟର ପାଶ୍ଚାତ, ପ୍ରାସାଦର କୁଟୀର, ଫକୀରର ଅମୀର, ଫମ୍ପାର ନିଦା, ଫଳର ନିଷ୍ଫଳ, ବର୍ଜନ ଗ୍ରହଣ, ବନ୍ଦନର ନିନ୍ଦନ, ବନ୍ଧନର ଗୋପନ ବା ମୁକ୍ତି, ବନ୍ୟର ଗ୍ରାମ, ବଳକାର ନିଅଣ୍ଟ, ବାଟର ଅବାଟ, ବାସ୍ତବର ଅବାସ୍ତବ, ବାହ୍ୟର ଆନ୍ତରିକ, ବିଜ୍ଞ ଅଜ୍ଞ, ବିପଦ ସମ୍ପଦ, ବିରକ୍ତି ଅନୁରକ୍ତ, ବିରକ୍ତ ଅନୁରକ୍ତ, ବିଶ୍ୱାସର ଅବିଶ୍ୱାସ, ବିଷାଦର ହର୍ଷ, ବୃଦ୍ଧିର ହ୍ରାସ, ବ୍ୟର୍ଥ ଅବ୍ୟର୍ଥ, ନୀତିର ଅନୀତି, ନୂତନର ପୁରାତନ, ନ୍ୟାୟର ଅନ୍ୟାୟ, ପଛୁଆର ଆଗୁଆ, ପଣ୍ଡିତର ମୂର୍ଖ, ପଥ ଅପଥ। ପରିଚିତର ବିପରୀତ ଶବ୍ଦ ହେଉଛି ଅପରିଚିତ, ପରିଷ୍କୃତ ଅପରିଷ୍କୃତ, ପାଉଣାର ଦେଣା, ପୁଣ୍ୟର ପାପ, ପୁରାତନର ନୂତନ, ପୂର୍ବାହ୍ନର ଅପରାହ୍ନ, ପ୍ରକୃତର ବିକୃତ, ପ୍ରତ୍ୟକ୍ଷର ପରୋକ୍ଷ, ପ୍ରଦାନ ଆଦାନ, ପ୍ରବେଶର ପ୍ରସ୍ଥାନ, ପ୍ରଭାତର ପ୍ରଦୋଷ ବା ପ୍ରତ୍ୟୁଷ, ପ୍ରୟୋଜନର ନିଷ୍ପ୍ରୟୋଜନ, ପ୍ରଶ୍ୱାସର ନିଶ୍ୱାସ, ପ୍ରସନ୍ନର ବିଷଣ୍ଣ, ଅପ୍ରସନ୍ନ, ପୁରସ୍କାରର ତିରସ୍କାର, ପୂର୍ବର ପଶ୍ଚିମ ବା ପର, ପ୍ରକାଶ୍ୟର ଗୋପନୀୟ, ପ୍ରଖର ମାନେ ଧୀର, ପ୍ରଖରର ବିପରୀତ ଶବ୍ଦ ହେଉଛି ଧୀର, ପ୍ରତ୍ୟୁଷର ପ୍ରଦୋଷ, ପ୍ରବଳର ଦୁର୍ବଳ, ପ୍ରବୃତ୍ତର ନିବୃତ୍ତ, ପ୍ରଭୁର ଭୃତ୍ୟ, ପ୍ରଶ୍ନର ଉତ୍ତର, ପ୍ରଶଂସାର ନିନ୍ଦା, ପ୍ରସାରଣର ସଂକୋଚନ, ପ୍ରାଚୀନର ନୂତନ ବା ଅବାଚୀନ, ଏଇଟା ମନେ ରଖିବେ। ପ୍ରାପ୍ୟର ଦେୟ, ପ୍ରିୟର ଅପ୍ରିୟ, ଫଟାର ଗୋଟା ବା ଯୋଡ଼ା, ନିଜ ପର, ନିତ୍ୟ ଅନିତ୍ୟ, ନିଦ୍ରାର ଜାଗରଣ, ନିର୍ମଳର ପଙ୍କିଳ, ନିର୍ମଳ ପଙ୍କିଳ, ନିର୍ମଳର ପଙ୍କିଳ, ନିରକ୍ଷରର ସାକ୍ଷର, ନିଶ୍ଚିନ୍ତର ଚିନ୍ତିତ, ଧଳାର କଳା, ଧୈର୍ଯ୍ୟର ଅଧୈର୍ଯ୍ୟ, ନବୀନର ପ୍ରାଚୀନ, ନରମର ଟାଣେ, ନରମର ଟାଣ, ନାୟିକାର ଆସ୍ତିକ, ନାହିଁର ଅଛି, ନିର୍ଜନର ଜନାକୀର୍ଣ୍ଣ, ନିଦାର ପୋଲା, ନିନ୍ଦାର ପ୍ରଶଂସା ବା ସ୍ତୁତି, ନିୟମର ବେନିୟମ, ନିରପେକ୍ଷର ସାପେକ୍ଷ ବା ପକ୍ଷପାତ, ନିଶ୍ୱାସର ପ୍ରଶ୍ୱାସ, ନୂଆର ପୁରୁଣା, ନେତା ନୀତ। ମନେ ରଖିବେ, ଏଇଟା ଗୋଟେ ନେତାର ନୀତ ବିପରୀତ ଶବ୍ଦ। ପକ୍ଷପାତର ନିରପେକ୍ଷ, ପଡ଼ିଆର ଉଠିଆ, ପତଳା ମୋଟା ବା ବହଳ, ପବିତ୍ରର ଅପବିତ୍ର, ପରିଣାମର ଅପରିଣାମ, ପସନ୍ଦର ଅପସନ୍ଦ, ପୀଡ଼ିତର ସୁସ୍ଥ, ତାଳର ବେତାଳ, ତୁଷ୍ଟର ରୁଷ୍ଟ, ତେମନର ଯେମନ, ତ୍ୟାଗର ଗ୍ରହଣ, ଥୟର ଅଥୟ, ଥୋଡ଼ାଏ ଗୋଟାଏ, ଦକ୍ଷ ଅଦକ୍ଷ, ଦଢ଼ ଦଦରା, ଛିଣ୍ଡା ଚିରା ଫଟା, ଦଦେଇର କକେଇ, ଦାଣ୍ଡର ବାଡ଼ି, ଦାନର ପ୍ରତିଗ୍ରହ, ଦିନର ରାତି, ଦୀର୍ଘାୟୁ ଅଳ୍ପାୟୁ, ଦୁର୍ଲଭ ସୁଲଭ, ଦୁଷ୍ଟ ଶିଷ୍ଟ, ଦୁଃଖୀ ସୁଖୀ, ଦୃଢ଼ର ମନ୍ଥର, ଦେବର ଦାନ, ଦେଶର ବିଦେଶ, ଦଶ ଗୁଣ। ଦଶର ହେଉଛି ବିପରୀତ ଶବ୍ଦ ଗୁଣ, ଧନୀର ନିର୍ଧନ ବା ଦରିଦ୍ର। ନିର୍ଧନୀ ବୋଲି କେହି କରିବେନି, ଧନୀର କ'ଣ ହେବ? ନିର୍ଧନ। ମନେ ରଖିବେ, ଏଇଟା ବି ଏକ୍ଜାମରେ ପଡ଼େ। ଦାତାର ଗ୍ରହୀତା, ଦାନୀର କୃପଣ, ଦୀର୍ଘର ସଂକ୍ଷିପ୍ତ ବା ଦୁଗ୍ଧ, ଦୁର୍ନାମର ସୁନାମ, ଦୁର୍ବଳର ସବଳ, ଦୁଃଖର ସୁଖ, ଦୂରର ନିକଟ, ଦେଣାର ବିପରୀତ ଶବ୍ଦ ପାଉଣା, ଦେବାର ନେବା, ଦୈବୀର ମାନବୀ, ଦୋଷୀ ନିର୍ଦ୍ଦୋଷୀ, ଧର୍ମର ଅଧର୍ମ, ଧୀରର ଅଧୀର ବା ଦୃଢ଼ ଚଞ୍ଚଳ, ଧ୍ୱଂସର ସୃଷ୍ଟି, ନମ୍ରର ଉଗ୍ର, ନଶ୍ୱରର ଶାଶ୍ୱତ, ଅବିନଶ୍ୱର, ତନୁର ଅତନୁ, ତମର ଜ୍ୟୋତି, ତରଳର କଠିନ, ତାତର ମାତ, ତାଳର ବେତାଳ, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱକୃତ ଦୁଷ୍କୃତ, ସ୍ୱଜାତୀୟ ବିଜାତୀୟ, ସ୍ୱଦେଶର ବିଦେଶ, ସ୍ୱାର୍ଥପରର ନିସ୍ୱାର୍ଥପର, ସ୍ମରଣର ବିସ୍ମରଣ, ହସର କାନ୍ଦ, ହାନିର ଲାଭ, ହାଲୁକାର ଓଜନିଆ, ହିତ ଅହିତ, ହୀନ ମହା, ହ୍ରାସର ବୃଦ୍ଧି, ହ୍ରାସ୍ୟର କ୍ରନ୍ଦନ। ହ୍ରାସ ହେଉଛି ବୃଦ୍ଧି, ହ୍ରାସ୍ୟ ହେଉଛି କ୍ରନ୍ଦନ। ହିସାବର ବେହିସାବ, ହ୍ରସ୍ୱର ଦୀର୍ଘ, ହିଂସାର ଅହିଂସା। ସସ୍ତ୍ରୀକର ବିପରୀତ ଶବ୍ଦ ହେଉଛି ଅସ୍ତ୍ରିକ, ଅସଂଲଗ୍ନ। ସସ୍ପୃହର ନିସ୍ପୃହ। ଏମିତି ପଡ଼େନି ଏକ୍ଜାମରେ, ତଥାପି ଆମେ ଦେଖିନେବା ଯେହେତୁ ବୁକ୍ରେ ଦେଇଛି। ସହଜର କଠିନ, ସଂକୀର୍ଣ୍ଣର ପ୍ରଶସ୍ତ, ସଂକ୍ରମଣର ନିଷ୍କ୍ରମଣ, ସାଧାରଣ ଅସାଧାରଣ, ସାଧ୍ୟର ଅସାଧ୍ୟ, ଶାନ୍ତର ଅନନ୍ତ, ସାମ୍ୟର ବୈଷମ୍ୟ, ସିଦ୍ଧର ଅସିଦ୍ଧ, ସୁକରର ଦୁଷ୍କର, ସୁଖର ଦୁଃଖ, ସୁଦଶାର ଦୁର୍ଦ୍ଦଶା, ସୁନାମର ଦୁର୍ନାମ, ସୁପ୍ତର ଜାଗ୍ରତ, ସୁମତିର କୁମତି, ସୁଶିକ୍ଷା କୁଶିକ୍ଷା, ସୁସ୍ଥର ଅସୁସ୍ଥ ବା ରୁଗ୍ଣ, ସ୍ଥାବର ଅସ୍ଥାବର, ଜଙ୍ଗମ। ଏଇଟା ବି ଏକ୍ଜାମରେ ପଡ଼େ, ସ୍ଥାବର ଅସ୍ଥାବର ବା ଜଙ୍ଗମ, ସ୍ଥିରର ଅସ୍ଥିର, ସାମାନ୍ୟ ଅସାମାନ୍ୟ, ସାରର ଅସାର, ସୁଆଦିଆର ଅସୁଆଦିଆ, ସୁକୃତ ଦୁଷ୍କୃତ, ସୁଗମର ଦୁର୍ଗମ, ସୁନ୍ଦର ଅସୁନ୍ଦର, ସୁପୁତ୍ର କୁପୁତ୍ର, ସୁବଦ୍ଧ ଦୁର୍ବୋଧ୍ୟ, ସୁଲଭର ଦୁର୍ଲଭ, ସୁସାଧ୍ୟ କୁସାଧ୍ୟ, ସୃଷ୍ଟିର ପ୍ରଳୟ, ସ୍ଥାୟୀର ଅସ୍ଥାୟୀ, ସ୍ଥୂଳର ସୂକ୍ଷ୍ମ, ସ୍ୱକୀୟ ପରକୀୟ, ସ୍ୱର୍ଗର ନରକ, ସ୍ୱତନ୍ତ୍ରର ପରତନ୍ତ୍ର, ସ୍ୱାର୍ଥର ପରାର୍ଥ, ସ୍ୱାଧୀନର ପରାଧୀନ, ହର୍ଷର ବିଷାଦ, ହଁର ନାହିଁ। ତାହେଲେ ଆଜିର ସେଟ୍ଟି ମଧ୍ୟ ଭଲରେ ଭଲରେ ସରିଯାଇଛି। ପ୍ଲିଜ୍ ଯଦି ଆପଣଙ୍କର କୌଣସି କ୍ୱେରି ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, please do like, share and subscribe. Thank you.